ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପତିତ ପାବନ। ପତିତମାନଙ୍କର ସମସ୍ତ ପାପକୁ ମୋଚନ କରି ମୁକ୍ତି ପ୍ରଦାନ କରନ୍ତି ବୋଲି ତାଙ୍କର ନାଁ ହେଉଛି ପତିତ ପାବନ। ଆପଣମାନେ ସମସ୍ତେ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ପଢ଼ନ୍ତି ମା ମାନେ ସମସ୍ତେ ମାର୍ଗଶିର ମାସ ଗୁରୁବାସ ବାର ମାଣଉଷାରେ। କ'ଣ ସେଥିରେ ମହାପ୍ରଭୁ କହିଛନ୍ତି ଲକ୍ଷ୍ମୀ ପୁରାଣରେ? ଜଗନ୍ନାଥ ବଳଭଦ୍ର ଯେତେବେଳେ ହାର ମାନିଲେ ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ, କ'ଣ କହିଲେ? ଏ ଲକ୍ଷ୍ମୀ, ଆଜିଠାରୁ ଶ୍ରୀମନ୍ଦିରର ଦ୍ୱାର ସମସ୍ତଙ୍କ ପାଇଁ ଉନ୍ମୁକ୍ତ, ଜାତି ପ୍ରଥା ରହିବନି। କ'ଣ କହିଥିଲେ? ହାଡ଼ିର ହସ୍ତ ବ୍ରାହ୍ମଣ, ହାଡ଼ିର ହସ୍ତ ବ୍ରାହ୍ମଣ ଛଡ଼ାଇ ଖାଇବେ ସାଧୁ ଜନେ,
ଛଡ଼ାଇ ଖାଇବେ।
ବ୍ରାହ୍ମଣେ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀ ଠାକୁରାଣୀଙ୍କୁ ପ୍ରତିଶ୍ରୁତି ଦେଲେ, ଲକ୍ଷ୍ମୀ, ଆଜିଠାରୁ ତୁମରି ସ୍ମୃତି ଉଦ୍ଦେଶ୍ୟରେ ଇଏ ବଡ଼ ଦେଉଳରେ ଜାତି ପ୍ରଥା ରହିବ ନାହିଁ। ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ମୋର ପ୍ରସାଦ ଖାଇ ପରସ୍ପର ମୁଣ୍ଡରେ ହାତ ପୋଛାପୋଛି ହେବେ, କେହି ହାତ ଧୋଇବେ ନାହିଁ। ଆଜି ବି ବଡ଼ ଦେଉଳକୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ପ୍ରବେଶ ଅନୁମତି ଅଛି, କେବଳ ବିଧର୍ମୀମାନଙ୍କୁ ଛାଡ଼ି। କିନ୍ତୁ ତତ୍କାଳୀନ ସମୟରେ କେତେକ ବଡ଼ପଣ୍ଡା ବ୍ରାହ୍ମଣମାନଙ୍କର ନ୍ୟସ୍ତ ସ୍ୱାର୍ଥ ଦୃଷ୍ଟିରୁ ତାଙ୍କର ଚକ୍ରାନ୍ତରେ କେତେକ ପତିତମାନେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇବାରୁ ବଞ୍ଚିତ ହେଲେ, ଶ୍ରୀମନ୍ଦିର ପ୍ରବେଶରୁ ତାଙ୍କୁ ବଞ୍ଚିତ କରାଗଲା। ଯଥା ଯବନ କବି ସାଲବେଗ। ବାପା ହେଉଛନ୍ତି ମୁସଲମାନ ଲାଲବେଗ, ମା ହେଉଛନ୍ତି ଗୋଟିଏ ଗରିବ ବ୍ରାହ୍ମଣୀ। ସୁତରାଂ ସାଲବେଗ ହେଲେ ବିଧର୍ମୀ। ସାଲବେଗ ସିନା ଯବନ ବିଧର୍ମୀ ହେଲେ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀପଦ ପଙ୍କଜରେ ଥିଲା ତାଙ୍କର ଚଳାଚଳ ଭକ୍ତି। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେ ଅନେକ ଭଜନ ରଚନା କରିଛନ୍ତି। ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କ ପାଦ ପଙ୍କଜରେ ସମର୍ପିତ ହୁଅନ୍ତି। ଯେତେବେଳେ ପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହେଲେ ସାଲବେଗ, ଯାଇକି ପହଞ୍ଚିଗଲେ ଅରୁଣ ସ୍ତମ୍ଭ ଚକଡ଼ାରେ, ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, କାହିଁକି ଏ ବିଚାର ତୁମର? ମୁଁ ଗୋଟେ ବିଧର୍ମୀ ପତିତ ବୋଲି ମୁଁ ଆପଣଙ୍କୁ ଦର୍ଶନ କରିପାରିବିନି, ବଡ଼ ଦେଉଳ ଭିତରକୁ ଯାଇପାରିବିନି ପ୍ରଭୁ। ଆଖିରୁ ଦି ବୁନ୍ଦା ଲୁହ ଗଡ଼ି ପଡ଼ିଲା ସେଦିନ ଭକ୍ତ ସାଲବେଗଙ୍କର। ରତ୍ନ ବେଦୀରେ ଥାଇ ମହାପ୍ରଭୁ ଜଗନ୍ନାଥଙ୍କ ଆଖିରୁ ମଧ୍ୟ ଦି ଟୋପା ଲୁହ ଗଡ଼ି ପଡ଼ିଲା। ଭକ୍ତ ଦୁଃଖ ସହି ପାରନ୍ତିନି ବୋଲି ତାକୁ ଭକ୍ତ ବତ୍ସଳ, ଭକ୍ତ ବାନ୍ଧବ ବୋଲି କୁହାଯାଏ ମହାପ୍ରଭୁ ଜଗନ୍ନାଥଙ୍କୁ। ଭକ୍ତର ଦୁଃଖ ସହିପାରିଲେନି ପ୍ରଭୁ ଜଗନ୍ନାଥ। ବଡ଼ ପଣ୍ଡାଙ୍କୁ ନିର୍ଦ୍ଦେଶ ଦେଲେ, ଯାଅ, ମୋର ଭକ୍ତ ସାଲବେଗର ଦର୍ଶନ ପାଇଁ ଶ୍ରୀମନ୍ଦିର ଗୁମଟରେ ମୋର ଅବିକଳ ଏକକ ପ୍ରତିମା ପତିତ ପାବନଙ୍କୁ ସ୍ଥାପନ କର। ପ୍ରଭୁଙ୍କର ନିର୍ଦ୍ଦେଶରେ ସେବେଠାରୁ ପତିତମାନଙ୍କୁ ଦର୍ଶନ ଦେବା ପାଇଁ ଯଥା ଦାସିଆ ବାଉରୀ, ସାଲବେଗ ଇତ୍ୟାଦି ଅନେକ ପତିତମାନେ ଦର୍ଶନରୁ ବଞ୍ଚିତ ହେବାରୁ ସେଇବେଠାରୁ, ଅର୍ଥାତ୍ ତାହା ଥିଲା 1697 ମସିହାର କଥା, ସେବେଠାରୁ ସିଂହଦ୍ୱାର ଗୁମୁଟରେ ପତିତ ପାବନଙ୍କର ବିଗ୍ରହ ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା କରାଗଲା ଏବଂ ପତିତମାନ ପ୍ରଭୁଙ୍କର ଦର୍ଶନ ଲାଭ କଲେ।